ଜେଜେମା, ଯିବା। ମୋହନା କାଇଁ?
ଚାଲିଗଲେଣି। ଏଠି ରହିକି ସେ କ'ଣ କରିଥାନ୍ତା? ଚାଲ ଏଠୁ।
ମା, ମୁଁ ଜେଜେମା ଆଉ ସମସ୍ତଙ୍କ ସହିତ ମିଶିପାରିବି?
ହଁ ମା, ଯା। ସମସ୍ତଙ୍କଠୁ ଆଶୀର୍ବାଦ ନେଇଯା। ବଡ଼ମାନଙ୍କର ଆଶୀର୍ବାଦ ମିଳିଲେ ତୋର ମଙ୍ଗଳ ହବ।
ଛୋଟ ଛୁଆ ତ ଭଗବାନଙ୍କର ରୂପ ହେଇଥାଏ।
ବଡ଼ ଜେଜେମା, ସାନ ଜେଜେମା, ଖୁଡ଼ି, ଦାଦା, ମୁଁ ଜାଣିନି ତମେ ସମସ୍ତେ ମୋତେ ମନେ ପକେଇଥିଲ କି ନାହିଁ, କିନ୍ତୁ ମୁଁ ତମ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି। ସବୁବେଳେ ତମ ସମସ୍ତଙ୍କ ସହିତ ମିଶି ରହିବାକୁ ଚାହୁଁଥିଲି। ଆଉ ଏବେ ଆମେ ସମସ୍ତେ ବି ଏକାଠି ମିଶିକି ରହିବା। ହଁ, ସମସ୍ତେ ଏକାଠି ମିଶି ରହିବା, ଗୋଟେ ପରିବାର ଭଳି।
ରୂପମ, ଚାଲ ଏଠୁ। ଏଠି ଆଉ ଅଧିକା ସମୟ ରହିବା ମୁଁ ବରଦାସ୍ତ କରିପାରୁନି। ଚାଲ, ଚାଲ ଏଠୁ।
ତାରିଣୀ, ଚାଲ ଯିବା।
ମିଷ୍ଟର ରୂପମ ଆଉ ତାରିଣୀ ଦେବୀଙ୍କୁ ସେମାନଙ୍କର ଛୁଆମାନଙ୍କ ଖାତିରରେ ଆସନ୍ତା 6 ମାସ ପର୍ଯ୍ୟନ୍ତ ଏକାଠି ରହିବାକୁ ପଡ଼ିବ। ଆଜିର ତାରିଖରେ ଏ ଡିଭୋର୍ସ କେସ୍କୁ ଡିସମିସ୍ କରାଗଲା।
ମୁଁ ତୋତେ କେବେ ବି ଛାଡ଼ିବିନି ତାରିଣୀ, କେବେ ବି ଛାଡ଼ିବିନି ମୁଁ ତୋତେ। ମୁଁ ତୋତେ ଛାଡ଼ିବିନି ତାରିଣୀ, ତତେ ମୁଁ କେବେ ବି ଛାଡ଼ିବିନି। ମାରିଦେବି ମୁଁ ତୋତେ, ମୁଁ ତୋତେ କେବେ ବି ଛାଡ଼ିବିନି। କୋର୍ଟର ସେ ଫେସଲାକୁ ମୁଁ ଜମା ବି ମାନୁନି। ମୁଁ ତୋତେ ଛାଡ଼ିବିନି ତାରିଣୀ, ତୁ ଆଜି ମରିବୁ, ମରିବୁ ତୁ ଆଜି। ମୁଁ ତୋତେ ମାରିଦେବି, ମାରିଦେବି ମୁଁ ତୋତେ। ସେ ବୁଢ଼ୀ କଣ କହୁଥିଲା? ଏ କେସ୍ ଆମେ ନିଶ୍ଚୟ ଜିତିବା, ନିଶ୍ଚୟ ଜିତିବା ଏ କେସ୍ ଆମେ। ହେଲେ ନାଇଁ, କିଛି ବି ହେଇପାରିଲାନି, କିଛି ବି ହେଇପାରିଲାନି, ହାରିଗଲୁ ଆମେ ଏ କେସ୍। ନାଇଁ, ରୂପମକୁ ମୋ ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି। ମୁଁ ତାଙ୍କୁ ଆଉ କାହାର ବି ହବା ପାଇଁ ଦେବିନି। ମୋ ପାଖରୁ ରୂପମକୁ କେହି ବି ନେଇପାରିବେନି, କେହି ବି ନେଇପାରିବେନି। ମୁଁ ଅପେକ୍ଷା କରିବି, ମୁଁ ଅପେକ୍ଷା କରିବି, 6 ମାସ ଅପେକ୍ଷା କରିବି। 6 ମାସ କାହିଁକି, 3 ମାସ ଭିତରେ ସେ ତାରିଣୀ ମୁଁ ଏମିତି ଅବସ୍ଥା କରିବି, ସିଏ ଆପେ ଆପେ ରୂପମଙ୍କ ଜୀବନରୁ ଚାଲିଯିବ। ଛାଡ଼ିବିନି ତତେ ମୁଁ ତାରିଣୀ, ମୁଁ ତତେ କେବେ ବି ଛାଡ଼ିବିନି।
ହ୍ୟାଲୋ।
ମୋହନା, କୋଉଠି ଅଛୁ ତୁ ଏବେ? ତୁ କେମିତି ଅଛୁ ମା?
ମୁଁ ଠିକ୍ ଅଛି ଜେଜେମା।
ଦେଖ ମା, କୋର୍ଟ ଆଜି ଯାହା ନିଷ୍ପତ୍ତି ଶୁଣେଇଲା ତାକୁ ତ ମୁଁ ଆଉ ବଦଳେଇ ଦେଇପାରିବିନି, କିନ୍ତୁ ମୁଁ ତତେ ଏଇ ଭରସା ଦଉଛି ଯେ ତୋ ପାଖରୁ ତୋ ଅଧିକାର କେହି ଛଡ଼େଇ ନେଇପାରିବେନି। କୋର୍ଟ ଯାହା ବି ନିଷ୍ପତ୍ତି ଶୁଣଉନା କାହିଁକି, ମୁଁ କିନ୍ତୁ ସେ ତାରିଣୀକି କେବେ ବି ଗ୍ରହଣ କରିପାରିବିନି। ମୋ ପାଇଁ କେବଳ ତୁ ହିଁ ମୋର ବୋହୂ, କେବଳ ତୁ। କାହିଁକି ବ୍ୟସ୍ତ ହଉଛୁ ତୁ? 6ଟା ମାସର କଥା ତ, ଚାହୁଁ ଚାହୁଁ 6ଟା ମାସ 6 ଦିନ ଭଳିଆ କଟିଯିବ। ତୁ ଖାଲି ମୋ କଥା ମାନି ଧୈର୍ଯ୍ୟ ଧରି ଅପେକ୍ଷା କର। ତାପରେ ରୂପମ ପାଖରୁ ତାରିଣୀର ଡିଭୋର୍ସ କେହି ଅଟକେଇ ପାରିବେନି। ମୁଁ ତତେ କଥା ଦଉଛି ମୋହନା, ଯେକୌଣସି ପରିସ୍ଥିତିରେ ବି ତୁ ହଉଛୁ ରୂପମର ସ୍ତ୍ରୀ, ହେଲା? ମୋ କଥା ମାନ, ତୁ ଖାଲି ଧୈର୍ଯ୍ୟ ଧର, ମନ ଉଣା ଜମା ବି କରନି। ତାପରେ ତାରିଣୀ ପାଇଁ କ'ଣ କରିବାକୁ ହବ ସେ କଥା ମୁଁ ଚିନ୍ତା କରିବି।
ଠିକ୍ ଅଛି ଜେଜେମା, ଯାହା ଆପଣଙ୍କ ଇଚ୍ଛା। ତୋର ଯାହା କରିବା କଥା କର ବୁଢ଼ୀ, ହେଲେ ମୁଁ ଭଲ ଭାବରେ ଜାଣିସାରିଲିଣି ଯେ ତୋ ଦ୍ୱାରା କିଛି ବି ହବନି, କିଛି କରିପାରିବୁନି ତୁ। ବହୁତ ଶୁଣିଲି ତୋ ଉପଦେଶ, ବହୁତ ଶୁଣେଇଲୁ ଭାଷଣ ତୁ ମୋତେ, କିନ୍ତୁ ଏବେ ମୋ ଭାଗ୍ୟ ଆଉ ଭବିଷ୍ୟତକୁ ମୁଁ ଆଉ ତୋ ହାତରେ ଛାଡ଼ି ଦେଇପାରିବିନି। ଏବେ ଯାହା କରିବି ମୁଁ ହିଁ କରିବି, ଆଉ ଏସବୁ ମୁଁ ଏମିତି କରିବି ଯେମିତି ସମସ୍ତଙ୍କୁ ଲାଗିବ ଯେ ଏସବୁ ତୁ କରୁଛୁ ବୁଢ଼ୀ। ମୋତେ ବେଶ ଭଲ ଭାବରେ ଜଣାଅଛି ଯେ ସେ ତାରିଣୀର ମୁଁ କ'ଣ କରିବି।
ତାରିଣୀ, ଶାନ୍ତ ହୁଅ ପ୍ଲିଜ୍, ଚୁପ୍ ହୁଅ। ଆରେ କେତେ ଆଉ କାନ୍ଦିବ, କେତେ ଆଉ ଆଖିରୁ ଲୁହ ଗଡ଼େଇବ?
କେମିତି ଚୁପ୍ ରହିବି, କେମିତି ଶାନ୍ତ ହେଇ ରହିପାରିବି ଉଦୟ? ଏତେ ବର୍ଷ ହେଇଗଲା, ମୋ ଛୁଆ ବଞ୍ଚିଛି ବୋଲି ମୁଁ ଜାଣିନି। ତାଠୁ ମୁଁ ଏତେ ବର୍ଷ ହେଲା ଦୂରେଇ ରହିଲି। ମୋ ଛୁଆ ମୋ ସ୍ନେହ ମମତାଠୁ ଦୂରେଇ ରହିଲା। କେମିତି ସେ ବଡ଼ ହେଇଥିବ, କେତେ ଖୋଜିଥିବ ସେ ମତେ। ଏତେ ସବୁ କଥା ହେଲା ପରେ ବି ମୁଁ କେମିତି ଶାନ୍ତ ହେଇକି ରହିପାରିବି? ଭୁଲ ମୋର ହିଁ ଥିଲା। ମୁଁ କେମିତି ଜାଣିପାରିଲିନି ମୋ ଛୁଆ ବଞ୍ଚିଛି ବୋଲି। ମୁଁ କେମିତି ଚେଷ୍ଟା ବି କଲିନି ମୋ ଛୁଆକୁ ଖୋଜିବା ପାଇଁ। ଗୋଟେ ମା ପଣିଆକୁ କେମିତି ଅନୁଭବ ହେଲାନି ତା ଛୁଆ ବଞ୍ଚିଛି ବୋଲି। ଉଦୟ, ଯେବେ ମୋ ଝିଅ ସହିତ ମୁଁ ସାମ୍ନା କରିବି, ତା ଆଖିକୁ ଆଖି ମିଶେଇବି, କଣ କହିବି ତାକୁ ମୁଁ? ସେ ଯେତେବେଳେ ମତେ ପ୍ରଶ୍ନ ପଚାରିବ, ମୁଁ ତାକୁ କଣ ଉତ୍ତର ଦେବି ତାକୁ? ମୁଁ କେମିତି ସାମ୍ନା କରିବି ତାକୁ ମୁଁ? ସେ ଯେତେବେଳେ ମତେ ପଚାରିବ, ମା ଆଜି ଯାଏଁ କୋଉଠି ଥିଲ ତମେ, କାହିଁ ଖୋଜିଲନି ମତେ ତମେ, ମୁଁ ମନେ ପଡୁନଥିଲି ତମକୁ। ମୁଁ କ'ଣ କହିବି ତାକୁ? ମୁଁ କ'ଣ ଉତ୍ତର ଦେବି ତାକୁ ମୁଁ? ଉଦୟ, ମୋ ଝିଅ ବହୁତ ରାଗିଥିବ ନା ମୋ ଉପରେ? ବହୁତ ଅଭିମାନ କରିଥିବ ନା ସେ?
ନାଇଁ ତାରିଣୀ, ସେ ତମ ଉପରେ ଜମା ରାଗି ନଥିବ କି ତମ ଉପରେ ଜମା ଅଭିମାନ କରିନଥିବ। ଆରେ ସେ ତମ ଝିଅ, ତମ ଝିଅ ତାରିଣୀ। ସେ ବହୁତ ବୁଝିବାର ଝିଅ, ସେ ଜାଣିପାରିବ ଯେ ଏଥିରେ ତମର କୌଣସି ଭୁଲ ନଥିବ।
ତାରିଣୀ ତମ ଉପରେ ବିଲକୁଲ ବି ରାଗିନି ମା, ସିଏ ତ ତମକୁ ବହୁତ ଭଲ ପାଏ, ବହୁତ ମିସ୍ କରେ ସେ ତମକୁ। ତା ଛଡ଼ା ତ ଆମେ ସମସ୍ତେ ଏକାଠି ମିଶିକି ରହିବା ନା, ତ ଆଜି ପର୍ଯ୍ୟନ୍ତ ତାକୁ ଯେତିକି ସ୍ନେହ ମମତା ଦେଇପାରିନଥିଲ ସେ ସବୁତକ ମିଶେଇ ଆହୁରି ସ୍ନେହ ମମତା ତାକୁ ଦବ, ପଛେ ମୋ ଭାଗରେ ମମତା ଟିକେ କମ୍ କରିଦେବ। ଆଉ
ତୁ ବି ନା ଏମିତିଆ କଥା କହିବ? ଠିକ କହିଛୁ, ଏକଦମ ଠିକ କହିଛୁ। ମୁଁ ତାକୁ ବହୁତ ଭଲ ପାଇବା ଦେବି, ବହୁତ ସ୍ନେହ କରିବି ତାକୁ। ତାକୁ ଆଉ ମୁଁ ମୋଠୁ ଦୂରେଇ ଯିବାକୁ ଦେବିନି, ଆଉ କେବେ ବି ଦୂରେଇ ଯିବାକୁ ଦେବିନି। ଦେଖିବୁ, ଯେତେ ଦିନ ସେ ମୋଠୁ ଦୂରେଇ ରହିଲା, ତାଠୁ ଅଧିକା ଦିନ ମୁଁ ତା ସହିତ ରହିବି, ତାଠୁ ବହୁତ ଅଧିକା ଭଲ ପାଇବା ମୁଁ ତାକୁ ଦେବି। ଜାଣିଛ, ମୁଁ ଆକୁଳ ହେଇ ଚାହିଁ ରହିଛି ରେ ମା, ମୋ ଝିଅ ମୁହଁରୁ ମା ଡାକ ଶୁଣିବା ପାଇଁ।
ତମେ ସତ କହୁଛ ମା, ଏତେ ଭଲ ପାଇବ ତାକୁ? ତାହେଲେ ତ ଭଲ ହେଇଛି, ଆରମ୍ଭରୁ ସେ ଆମ ସାଙ୍ଗରେ ନଥିଲା, ଆଉ ଯଦି ସେ ଏଠି ଥାନ୍ତା ତାକୁ ତମେ ସବୁ ଭଲ ପାଇବା ଦେଇ ମତେ ଭୁଲି ଯାଇଥାନ୍ତ।
ଚୁପ୍, ଏମିତି କ'ଣ କହୁଛୁ? ମୁଁ ଦି ଜଣ ଯାକ ବହୁତ ଭଲ ପାଇବା ଦେଇଥାନ୍ତି। ତୁ ଜାଣିନୁ, ତମେ ଦି ଜଣ ଯାକ ମୋ ପାଇଁ ସମାନ, ଯେମିତି ମୋ ଆଖିର ଦିଟା ତାରା।
ମୁଁ ଜାଣେ ମା, ମୁଁ ଜାଣେ।
ତମେ ଦି ଜଣ ଯାକ ମିଶିକି ଏତେ ସବୁ ପ୍ଲାନ୍ କରିଥିଲ, ଆରେ ମତେ ଜଣେଇବାଟା ବି ଜରୁରୀ ମନେ କଲନି?
ମା, ଆକ୍ଚୁଆଲି ଆମେ ଚାହୁଁଥିଲୁ ତମେ ଆଉ ବାପା ଦି ଜଣ ଯାକ ଆଗ ଏକାଠି ହେଇଯାଅ, ତାପରେ ଯାଇ ତମକୁ ଆମ ବିଷୟରେ ଖବର ମିଳୁ, ତାହେଲେ ତ ଯାଇ ମଜା ଆସିଥାନ୍ତା ନା। କିନ୍ତୁ ତମେ ଦି ଜଣ ପରସ୍ପର ଉପରେ ଏତେ ନାରାଜ ଥିଲ ଯେ ତମ ଦି ଜଣଙ୍କୁ ଆମେ ଯେତେ ଏକାଠି କରିବାକୁ ଚେଷ୍ଟା କଲୁ, ଆମ ଚେଷ୍ଟା କିଛି ବି କାମ କଲାନି। ସେଇଥିପାଇଁ ତ ବାଧ୍ୟ ହୋଇ ଆମ ଦି ଜଣଙ୍କୁ ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼ିଲା। ଆମ ଦି ଜଣଙ୍କ ପ୍ଲାନ୍ ତ ଫେଲ୍ ମାରିଗଲା ମା, କିନ୍ତୁ ଆଜି ଶେଷରେ ବହୁତ କିଛି ହେଇଗଲା।
ବହୁତ ଚାଲାକ ମୋ ଝିଅ, ଦିଟା ଯାକ ଝିଅ ମୋର ବହୁତ ଚାଲାକ, ବହୁତ ବୁଝିବାର ହେଇଯାଇଛନ୍ତି ଦି ଜଣ ଯାକ।
ଝିଅ କାହାର, ତମରି ଝିଅ ନା ଆମେ।
ଆଚ୍ଛା, thank you Uday, thank you.